ସମସ୍ତେ 18 ପୃଷ୍ଠା ଖୋଲିଲ ସମସ୍ତେ। ତାହେଲେ କ'ଣ ପଢ଼ିବା ଆମେ? ବଜାର ଓ ହାଟ। ତାହେଲେ ସମସ୍ତେ ବଜାରକୁ ଯାଇଛ ନା କିଏ? ଡେଲି ତ ଯାଉଥିବ ବାପାଙ୍କ ସହିତ। ତାହେଲେ ଆମେ ସେଇ ବଜାର ବିଷୟରେ ପଢ଼ିବା। ହାଟକୁ କିଏ ଯାଇଛ ନା? କେହି ଯାଇନାହଁ। ସମୟ ହେଲେ କେତେବେଳେ ବାପାଙ୍କ ସହିତ ଯାଇକି ହାଟରେ ବି ଦେଖି ଆସିବ। ତାହେଲେ ଆମେ କ'ଣ ପଢ଼ିବା ଆଜି? ସହରରେ ରହୁଥିବା ଲୋକମାନେ ସେମାନଙ୍କର ଦରକାରୀ ଜିନିଷ ବଜାରରୁ ପାଇଥାନ୍ତି। ସହରର ଲୋକମାନେ କେଉଁଠୁ ତାଙ୍କର ଦରକାରୀ ଜିନିଷ ପାଇଥାନ୍ତି? ବଜାରରୁ। ଗାଁ ଲୋକମାନେ ଗାଁରେ ଥିବା ଦୋକାନ ଉପରେ ନିର୍ଭର କରିଥାନ୍ତି। ଗାଁ ଲୋକମାନେ କେଉଁଠି ନିର୍ଭର କରିଥାନ୍ତି, କାହା ଉପରେ ନା ଗାଁରେ ଯେଉଁ ଦୋକାନ ସବୁ ଅଛି। ତୁମ ଗାଁରେ ଦୋକାନ ଅଛି ନା? ଅଛି। ସେଇ ଦୋକାନରୁ ତୁମେ କ'ଣ ଯେତେବେଳେ ଯାହା ଦରକାର ପଡ଼େ ଆଣିବା ପାଇଁ ଯାଅ। ଗାଁ ଦୋକାନର ସବୁ ଦରକାରୀ ଜିନିଷ ମିଳେ ନାହିଁ। ଏଣୁ କେତେ ଗୁଡ଼ିଏ ଗାଁର କେନ୍ଦ୍ରରେ ହାଟ ବସେ। ଗାଁ ଦୋକାନରେ କ'ଣ ହୁଏ ନା ସବୁ ଜିନିଷ ସେଠି ମିଳିନଥାଏ। ତେଣୁକରି କ'ଣ ହୁଏ ନା ଗାଁର କେନ୍ଦ୍ରରେ ହାଟ ବସେ। କେନ୍ଦ୍ର ମାନେ କ'ଣ? ମଝିରେ। ଆମର କେଉଁଠି ହାଟ ହୁଏ? ବସନ୍ତିଆ ଆମ ପାଖ ଜାଣିଥିବ। ବସନ୍ତିଆରେ ବି ଆମର ସପ୍ତାହର ଦୁଇଥର ହାଟ ହୁଏ। ଏହା ସପ୍ତାହକୁ ଥରେ ବା ଦୁଇଥର ଅସ୍ଥାୟୀ ଭାବରେ ବସେ। ସ୍ଥାୟୀ ଅସ୍ଥାୟୀ କ'ଣ ଆମେ ପୂର୍ବରୁ ବି ପଢ଼ିଥିଲେ। ମାନେ ହାଟଟା ସପ୍ତାହର ଦୁଇଥର ଅସ୍ଥାୟୀ ଭାବରେ ବସେ, ମାନେ ସପ୍ତାହର 2 ଦିନ ବସେ। କୋଉ କୋଉ ଦିନ ତୁମେ ବି ଜାଣିଛ ଆମର ପାଖରେ କୋଉଠି ହାଟ ବସେ ଆଉ କୋଉ କୋଉ ଦିନ ବସେ। ହାଟରେ ଧାନ, ଚାଉଳ, ମୁଗ, ବିରି, ତେଲ, ଲୁଣ, ହାଣ୍ଡି, ମାଠିଆ, ଲୁଗାପଟା, ମାଛ, ଶୁଖୁଆ ଏବଂ ପନିପରିବା ଆଦି ଅନେକ ଜିନିଷ ମିଳେ। ହାଟରେ କ'ଣ କ'ଣ ସବୁ ମିଳେ ନା ତେଲ, ଲୁଣ, ପନିପରିବା, ଲୁଗାପଟା, ହାଣ୍ଡି, ମାଠିଆ ସବୁ ଜିନିଷ, ମାଛ, ପନିପରିବା ସବୁ ହାଟରେ ମିଳେ। ଗାଈ, ଗୋରୁ, ଛେଳି, ମେଣ୍ଢା ମଧ୍ୟ ହାଟରେ ବିକ୍ରି କରାଯାଏ। ଗାଈ କିଣିବା ପାଇଁ ବି ଆମେ ହାଟକୁ ଯାଆନ୍ତି। ହାଟରେ ଗାଈ, ଗୋରୁ, ଛେଳି, ମେଣ୍ଢା ସବୁ ଜିନିଷ ସବୁ ସେଠି ଆମେ ପାଇଥାନ୍ତି। ବହୁତ ପ୍ରକାର ଜଳଖିଆ ଦୋକାନ ମଧ୍ୟ ଖୋଲା ଯାଇଥାଏ। କୋଉଠି? ହାଟରେ। ବାଡ଼ିରେ ଚାଷ କରିଥିବା ଜିନିଷପତ୍ର ନେଇ ଲୋକମାନେ ହାଟରେ ବିକିଥାନ୍ତି। ବାଡ଼ିରେ ଯେଉଁ ପନିପରିବା ଯାହା ଚାଷ କରିଥାନ୍ତି ଲୋକମାନେ, ମୁଗ, ବିରି, କୋଳଥ, ସେଇ ସବୁକୁ ନେଇ କୋଉଠି ବିକିଥାନ୍ତି ଲୋକମାନେ? ହାଟରେ ବିକିଥାନ୍ତି। କିନ୍ତୁ ସହର ମାନଙ୍କରେ ସବୁଦିନିଆ ବଜାର ହୁଏ। ସହର ମାନଙ୍କରେ କ'ଣ ହୁଏ ନା ସବୁଦିନିଆ ବଜାର। ଆମର ବଜାରରେ ଦେଖିଥିବ କ'ଣ ନା ସବୁ ଦୋକାନ ଥିବ, ପୁଣି ରାସ୍ତା ପାଖରେ ଲୋକମାନେ କ'ଣ ପରିବା, ମାଛ ଏଇସବୁ ଧରିକି ବସିଥିବେ, ଆମେ କିଣିକି ଆଣନ୍ତି ତାଙ୍କଠୁ। ସେଟା କ'ଣ ସହରରେ ମାନେ ବଜାରରେ ସବୁ ଜିନିଷ ମିଳେ। ବଜାରଟା ହେଉଛି ସ୍ଥାୟୀ, ପ୍ରତିଦିନ ବଜାରଟା ତ ଥାଏ, ପୁଣି ଉଠିଯାଏ। ହାଟଟା କିନ୍ତୁ କ'ଣ ହୁଏ ନା ଗାଁର କେନ୍ଦ୍ରରେ, ମାନେ ଗାଁ ମଝିରେ ସପ୍ତାହରେ ଦୁଇଥର ଅସ୍ଥାୟୀ ଭାବରେ। ଧର ସକାଳୁ ଆସିକି ସେମାନେ ଜିନିଷ ବିକିଲେ, 4ଟା ବେଳେ ଜିନିଷ ତାଙ୍କର ବିକ୍ରି ସରିଗଲା ପରେ ବନ୍ଦ। ପୁଣି ସପ୍ତାହରେ ଯେଉଁଦିନ ପୁଣି ତାଙ୍କର ବାର ଥିବ ସେଇ ଅନୁସାରେ ପୁଣି ସେଦିନ ଆସିକି ଜିନିଷ ନେଇକି ବିକି ଦେଇକି ପଳେଇବେ। କିନ୍ତୁ ବଜାରଟା କ'ଣ କେବେ ବି ଉଠେନି, ସବୁଦିନ ବଜାରରେ ଜିନିଷ ସବୁ ମିଳେ। କିନ୍ତୁ ସହର ମାନଙ୍କରେ ସବୁଦିନିଆ ବଜାର ଆମର ହେଇଥାଏ। ଆଜିକାଲି ବଡ଼ ବଡ଼ ନଗରରେ ବଡ଼ ବଡ଼ କୋଠାଘର ମାନଙ୍କରେ ଆଧୁନିକ ବଜାର ବସିଲାଣି। ଆଧୁନିକ ବଜାର କ'ଣ ନା ମଲକୁ ତୁମେ ଯାଇଛ, ସେଠି ସବୁ ଜିନିଷ ମିଳେ। ଆମର ଜୋତା, ଛତା, ଡ୍ରେସ୍, ପନିପରିବା ସବୁ ଜିନିଷ ସେଠି ଆମେ ପାଇଥାନ୍ତି। ତୁମେ କେବେ ମଲକୁ ଯାଇଛ ନା? ଯାଇଛ। ସେଠି କ'ଣ ଖେଳନାଠୁ ଆରମ୍ଭ କରିକି ବହି, ଡ୍ରେସ୍, ଜୋତା ସବୁ ଜିନିଷ ପାଇଥାଅ ସେଇଠି ଗୋଟିଏ ଜାଗାରେ। ସେଇଟା ହେଉଛି ଯେଉଁ କୋଠାଘର ମାନଙ୍କର ଯେଉଁ ଆଧୁନିକ ବଜାର କଥା ଏଠି ଲେଖା ହେଇଛି, ସେଇଟା ହେଉଛି ଆମର ମଲ୍ କଥା ଏଠି କୁହାଯାଏ। ତାହେଲେ ଜାଣିପାରିଲ ବଜାର କାହାକୁ କୁହାଯାଏ? ବଜାର ହେଉଛି ପ୍ରତିଦିନ ସ୍ଥାୟୀ ଭାବରେ ସେଟା ରହିଥାଏ। ଆମର ଯେଉଁ ଦୋକାନ ସବୁ ଅଛି ସେଟାକୁ ଆମେ କ'ଣ ବଜାର ଦେଇକି ଆମେ ଯାଉନାହାନ୍ତି ସବୁଦିନ ଘରକୁ, ସେଗୁଡ଼ା ହେଉଛି ଆମର ବଜାର। ଆଉ ହାଟ କାହାକୁ କୁହାଯାଏ ନା ଅସ୍ଥାୟୀ ଭାବରେ ଗାଁର ମଝିରେ ସପ୍ତାହରେ ଦୁଇଥର ଅସ୍ଥାୟୀ ଭାବରେ ବସେ। ମାନେ 2 ଦିନ ବସେ, ଗୋଟେ ଦିନ ବସେ, ବନ୍ଦ ହେଇଯାଏ। ପୁଣି ଆଉ ଦିନ ଯେଉଁଦିନ ତାର ଥିବ ବାର ପୁଣି ବସିବ, ଉଠିଯିବ। ଆମର ଜାଣିଥିବ ପାଖରେ କ'ଣ ବସନ୍ତିଆ ହାଟ, ସେଟା କୋଉ ଦିନ କୋଉ ଦିନ ହୁଏ ନା ମଙ୍ଗଳବାର, ଶୁକ୍ରବାର। ଆଉ ଅନ୍ୟ ଦିନରେ ଲୋକମାନେ କୋଉଠୁ କିଣନ୍ତି ଜିନିଷ ସବୁ? ବଜାରରୁ ଆମେ କିଣନ୍ତି। ଗାଁ ଲୋକମାନେ କୋଉଠି ନିର୍ଭର କରିଥାନ୍ତି? ଗାଁ ଦୋକାନ ଉପରେ, ନଚେତ୍ ହାଟକୁ ଯାଆନ୍ତି ସେ। ତାହେଲେ ପର କ୍ଲାସରେ ଆମେ ପର ବିଷୟଟିକୁ ପଢ଼ିବା। ଏଇ ବିଷୟଟିକୁ ଭଲକି ପଢ଼ିକି ପ୍ରଶ୍ନ ଉତ୍ତର କରି ଆଣିଥିବ।